ଏଠି ଜହ୍ନି ଦେଖନ୍ତୁ, ସକାଳୁ ସକାଳୁ କେତେ ତୋଳିକି ରଖିଛନ୍ତି ଅନାମ ଭାଇ।
ଏଇଟା ପକେଇଦେ।
ଏ ବର୍ଷ ଜହ୍ନି ଫସଲ ଟିକେ ଅଧିକ ହେଇଗଲା।
ଜହ୍ନି ଭଲ ହେଇଛି। ଜହ୍ନି କେଜି ଏଠି କେତେ?
ଏଠା 15 ଟଙ୍କା।
ଜହ୍ନି ବି 10 ଟଙ୍କା। ମତେ 15 ଟଙ୍କା କହୁଛନ୍ତି, ଭୁବନେଶ୍ୱରରୁ ଆସିଛି ତ ମତେ 15 ଟଙ୍କା କହୁଛନ୍ତି।
15 ଟଙ୍କା ବିକା ହଉଥିଲା ଆଜ୍ଞା ଆଗ।
ଏବେ 10 ଟଙ୍କା ହେଇଗଲା।
ଏବେ 10 ଟଙ୍କା ହେଇଗଲା।
ହଁ, ତେଣୁ ଦେଖନ୍ତୁ, ଭୁବନେଶ୍ୱରରେ ସବୁ ପରିବା 60 50 ଏଇଭଳିଆ।
ବାଇଗଣ କେତେ ଟଙ୍କା?
ବାଇଗଣ ବି 60 ଟଙ୍କା। ଏଠି ବାଇଗଣ 10 ଟଙ୍କା ନା କେତେ ପରା? 10-12 ଟଙ୍କା।
10 ଟଙ୍କା ହେଇଗଲା।
10 ଟଙ୍କା ନାଇଁ?
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୋ ପଛପଟେ ଦେଖନ୍ତୁ ଚିତ୍ରା ଭାଇ। ବର୍ତ୍ତମାନ ସମୟ ପାଖାପାଖି, ରୁହନ୍ତୁ ଦେଖାଉଛି। ବର୍ତ୍ତମାନ ସମୟ ଦେଖନ୍ତୁ, ସମୟ 5ଟା 59, ମାନେ 6ଟା। ଚିତ୍ରା ଭାଇ ଆସିଲେଣି କେତେବେଳୁ? 5:30ରୁ ନାଇଁ? 5:30 କି 5:25ରୁ ସିଏ ଆସିକି ପହଞ୍ଚିଲେଣି। ମୁଁ ପୁରା ଉଠିକିରି ମୁହଁ ଫୁହଁ ଧୋଇ, ଟଏଲେଟ୍ ଯାଇ, ବ୍ରସ୍ କରି, ଏକଦମ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଲି। ଆମେ ଏବେ ଯାଉଛୁ ଅନାମ ଭାଇଙ୍କ ଘର ଠିକି। ତାଙ୍କ ଘରଠି କ'ଣ ହେଉଛି ସବୁ ଦେଖେଇବୁ ଆଉ ଗାଁର ପରିବେଶ ଆପଣଙ୍କୁ ଦେଖାଉଛି ସକାଳୁ ସକାଳୁ। ଏଇଠି ରାମ୍ପ ଗାଁରେ 4ଟାରୁ ସକାଳ ଆରମ୍ଭ ହେଇଯାଏ। ଲୋକ ପ୍ରାୟ ସକାଳୁ ଉଠି ଯାଆନ୍ତି। ଆଉ ଏଇଠି ଦେଖନ୍ତୁ ବଳଦ କେମିତି ଠିଆ ହେଇଛନ୍ତି ଶାନ୍ତ ହେଇକିରି, ମାନେ ତାଙ୍କୁ ଜ୍ୟୋତି ଦେଇକି ଯାଇଛନ୍ତି, ଆସିଲେ ନେଇକି ଯିବେ ହଳ ପାଇଁ କି କ'ଣ କାମ ଥିବ ନେଇକି ଯିବେ। ଆଉ ସେ ପୁରା ଯେମିତି କିଏ ମନ୍ତ୍ରମୁଗ୍ଧ କରିକି ଠିଆ କରିଛି, ସେ ସେମିତି ଠିଆ ହେଇଛନ୍ତି, ହଲଚଲ ବି ହଉନାହାନ୍ତି। କାହା ବଳଦ କିଏ ସିଏ? ଆଉ ତମରି? ରୁହ ରୁହ ରୁହ। ଇଏ ଦେଖନ୍ତୁ, ଇଏ ଗୋଟେ ସାନ ଭାଇ ସୁଶାନ୍ତ। ଏ ସୁଶାନ୍ତ ଆସିଲେ। ବର୍ତ୍ତମାନ କୁଆଡ଼େ ଯିବ, ହଳ କରିବାକୁ ନା କ'ଣ? ଆଉ କୋଳଥ ବୁଣା ହବ। କୋଳଥ ନଉଛ ଦେଖି? ଏଇଟା କୋଳଥ ଗତ ବର୍ଷର ନା କିଣିକି ଆଣିଛ?
ନା, ଏଇଟା ଗଲା ବର୍ଷ।
ଆଉ ଗତ ବର୍ଷ କଣ? ସକାଳୁ ସକାଳୁ ଚାଲ କୋଳଥ ବୁଣି ନାଇଁ? ହଉ ଯା। ଆଉ ଏଇଠି ଦେଖନ୍ତୁ ଆମର ଜଣେ ଭାଇ, ସେ ଯାଉଛନ୍ତି କୁଆଡ଼େ? ଆଉ ଇଏ ବଳଦଙ୍କୁ ଦବା ପାଇଁ ଚାଲିଲ ନାଇଁ? ଆଉ ବାଇଗଣ, ବର୍ତ୍ତମାନ ବାଇଗଣ ବହୁତ ହେଇଛି ରାମ୍ପ ଗାଁର ଚାରିପଟେ। ପୁରା ସମସ୍ତେ ବାଇଗଣ ଚାଷ କରିଛନ୍ତି। ଚିତ୍ରା ଭାଇ ବି ବାଇଗଣ ଚାଷ କିଛି କରିଛନ୍ତି। ଚାଲନ୍ତୁ ଦେଖିବା ସମସ୍ତ ବାଇଗଣ ଚାଷ। ଏଇଠି ବାଇଗଣ କେଜି ଏବେ କେତେ?
15 ଟଙ୍କା, 20 ଟଙ୍କା।
15 ଟଙ୍କା, 20 ଟଙ୍କା। ସେ ମତେ କହିଲେ 15 20, ତାଙ୍କ ଗାଁରେ 10 ଟଙ୍କା ନା? ଗାଁ ଲୋକଙ୍କ ପାଇଁ 10 ଟଙ୍କା। ଆଉ ଯିଏ ଗଲା ମାଗଣା ଚାରିଟା ବି ଛିଣ୍ଡେଇକି ଆଣିଲେ କିଛି କଥା ନାହିଁ। ଆଉ ଭୁବନେଶ୍ୱରରେ ଆଉ ଆଖପାଖ ସହର ସବୁ ଯେତେ ଅଛି, ସେ ସହର ମାନଙ୍କରେ ସବୁ ବାଇଗଣ ହେଲା ବର୍ତ୍ତମାନ 60 ଟଙ୍କା ନାଇଁ? ଜାଣିଛନ୍ତି ନା ନାଇଁ? ଜାଣିନା?
ଜାଣିଛ।
କିନ୍ତୁ ଏଇଠି ବାଇଗଣ କେଜି 10 ଟଙ୍କା, 12 ଟଙ୍କା ନାଇଁ?
ବହୁତ ପରିବା ତ ସମସ୍ତେ ପରିବା କରି।
ଆଚ୍ଛା, ଆଉ କ'ଣ କ'ଣ ପରିବା ସବୁ ଏବେ ହଉଛି?
ଏବେ ପନିପରିବା ବୋଲେ ବାଇଗଣ, ଜହ୍ନି, ଭେଣ୍ଡି।
ବର୍ଷା ଦିନିଆ ପରିବା ଯେତେ ଅଛି।
ହଁ ସାର୍।
ଚିତ୍ରା ଭାଇ ମତେ କହିଲେ ଏଇ ଘର ଭିତରେ ପଶିକିରି ପଳେଇବା। ଘର ଭିତରେ ପଶିକିରି ଯାଉଥିଲୁ। ଏଇଠି ଦେଖନ୍ତୁ ସକାଳୁ ସକାଳୁ କିଏ ବସିକିରି କ'ଣ କରୁଛି। କିରେ ଚଇ, ଆଉ ସିଏ କିଏ? ହେଁ, ଚନ୍ଦୁ, ସଞ୍ଜୁ ଆଉ ସଞ୍ଜୟ। ଆରେ ସଞ୍ଜୟ, ଏଠି କ'ଣ କରୁଛ ଦି ଜଣ ଯାକ? କେତେବେଳୁ ଉଠିଲଣି ଦି ଜଣ ଯାକ? ହଁ, କେତେଟାରୁ?
କୁକୁଡ଼ା କକରି କଲେ ସେତେବେଳୁ।
ସେ କହିଲା କୁକୁଡ଼ା ଯେତେବେଳେ କ କ କଲା ସେତେବେଳେ ଉଠିଲୁଣି। 4ଟା ବେଳୁ ଉଠିଲାଣି। ଆଉ ହଉ ଚାଲ। ଭାଇଙ୍କ ବାଡ଼ି ପଟେ କେମିତି ଫୁଲ ଗଛ ଲଗେଇଛନ୍ତି। ଏ ଫୁଲଟାକୁ ଚିତ୍ରା ଭାଇ କି ଫୁଲ କହୁଛ?
କି ଫୁଲ କେଜାଣି?
ୟା ନା ହରଗୌରା ବୋଲି ମୁଁ ଜାଣିଛି। ଏଇଟା ଭୁବନେଶ୍ୱର ଆଉ ପୁରୀ ଆମ ସାଇଡରେ ହରଗୌରା ଫୁଲ କୁହନ୍ତି। ଆଉ ଏଇଠି ଚିତ୍ରା ଭାଇଙ୍କ ସ୍ତ୍ରୀ ଦେଖନ୍ତୁ, ବସିକିରି ବାସନ ସଫା କରୁଛନ୍ତି ସକାଳୁ।
କଦଳୀଟା
ଆଉ ଚିତ୍ରା ଭାଇଙ୍କର ଦେଖନ୍ତୁ, ଏଇଠି କଦଳୀ ଗଛ ଲଗେଇଛନ୍ତି, କଦଳୀ ହେଇଛି ବି। ଆଉ ଏଇଠି ଦେଖନ୍ତୁ କାକୁଡ଼ି ହେଇଛି। ଆଉ ସବୁ ଭେଣ୍ଡି ଲାଗିଛି, ବାଇଗଣ ଲାଗିଛି। ଆଉ ମୋ ପଛପଟେ ଚଇ ଆସିଗଲାଣି। ଚଇ, ବାଦଲ, ୟା ନା କଣ? ଜଡ଼ା। ଆସ, ଯିବ କି ଅନାମ ଭାଇଙ୍କ ଘର ଆଡ଼େ? ଆ ହଁ, ଚିତ୍ରା ଭାଇଙ୍କର ଏଇଠି ଛୋଟିଆ ଜାଗାଟେ, ମାନେ ତାଙ୍କ ବାଡ଼ି ପଟେ କରିଛନ୍ତି ଫସଲ, କିନ୍ତୁ ଛୋଟିଆ ଜାଗାଟେ ହେଲେ ବି ସବୁ ଫସଲ ହେଇଛି। ଆପଣଙ୍କୁ ଗୋଟି ଗୋଟି କରି ଦେଖଉଛି, ଦେଖନ୍ତୁ।
ଜହ୍ନି।
ଏଇଟା କଣ?
ଏଟା ଇଏ ଝଟା।
ଝଟା ମାନେ ଶିମ୍ବ?
ମାନେ ଶିମ୍ବ, ହଁ।
ଓହୋ, ଆଚ୍ଛା, ଏଇଟା ଶିମ୍ବ ଗଛ। ଶିମ୍ବ ହେଇନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଏଇଠି ଦେଖନ୍ତୁ ଚିନାବାଦାମ, ଏଇଟା ଭେଣ୍ଡି ହେଇଛି ଏଇଠି, ଏଇଟା କଲରା ଗଛ। ଏଇଟା ଦେଖନ୍ତୁ, ଏଇଠି ଜହ୍ନି ହେଇଛି, ଏଇଠି ବାଇଗଣ ହେଇଛି, ଏଇଟା ଲଙ୍କା ଗଛ। ମୋଟାମୋଟି ଘରେ ଯାହା ଦରକାର ସେ ସବୁ ଲଗେଇଛନ୍ତି। ଆଉ ଏଇଠି କଖାରୁ ବି ହେଇଛି, କଖାରୁ ଫୁଲ। ଆଚ୍ଛା, ଆଉ ଏଇଠି ଦେଖନ୍ତୁ, ଏଇଠି କଦଳୀ ପେଣ୍ଡା ବି ଲାଗିଛି। ଚିତ୍ରା ଭାଇ ତାକୁ ଲୁଚେଇକି ରଖିଛନ୍ତି, ଆଉ କାଳେ ଦବାକୁ ପଡ଼ିବ। ହଉ ଚାଲ। ଏଇଠି ଦେଖନ୍ତୁ, ଗୋଟେ ଗଛରେ କେତେ ଲଙ୍କା ହେଇଛି ବା। ଏପଟେ ଚିତ୍ରା ଭାଇଙ୍କର ବାଡ଼ି ଥିଲା, ଏପଟେ ଆଉ ଜଣଙ୍କର ବାଡ଼ି, କିନ୍ତୁ ସମସ୍ତେ ବାଡ଼ିରେ କିଛି କିଛି ଫସଲ କରିଛନ୍ତି, ଯୋଉଥିରେ ନିଜେ ଘରେ ଖାଇ ପିଇକିରି ଫ୍ରେଶ୍ ପରିବା ରହିହବ। ଉପରେ କଖାରୁ ଫୁଲ ସବୁ ଦେଖନ୍ତୁ। ହଉ ଚାଲ। ଆଉ ଏପଟେ ସେ ଚିତ୍ରା ଭାଇଙ୍କର ଜହ୍ନି ସବୁ ହେଇଛି। ଆଉ ଏଠି ଦେଖନ୍ତୁ, ସକାଳୁ ସକାଳୁ ସୁକୁଟା ହଳ କରୁଛନ୍ତି। ଆଉ ବଳଦଙ୍କର ଯୋଉ ତୁଣ୍ଡି ଲଗା ହେଇଛି ଦେଖନ୍ତୁ, ତାକୁ ଟିକେ ଧ୍ୟାନ ଦେଇକି। ଏ ପୁରା କୋଉଥିରେ ତିଆରି ହେଇଛି ଗୋ?
ଲଇରେ।
ହଁ, ଲଇ ମାନେ ଲଟା, ଗଛର ଲଟାରେ ତିଆରି ହେଇଛି। ଆଉ ସେଇଟାକୁ ସେ ଲଇ ବୋଲି କହିଲେ। ଆଉ ମୋ ପଛରେ ଦେଖନ୍ତୁ, ସବୁ ପଳେଇ ଆସିଲେ, ଚଇ, ବାଦଲ ଆଉ ଜଡ଼ା। ଆରେ ସେ ଜଡ଼ା ଯାଇପାରିବନି ଚାଲିକି? ଏତେ ବାଟ ଯାଇପାରିବ?
ଚାଲେ ଚାଲେ।
ତୁ ପଳା, ଘରକୁ ପଳା, ଯା ଘରକୁ ପଳା, ତୁ ଏତେ ବାଟ ଯାଇପାରିବୁନୁ। ଯିବୁ ଯିବୁ ଆମ ସାଙ୍ଗେ। ଆଉ ଏପଟେ ସୂର୍ଯ୍ୟ ଉଦୟ ତ ହେଇସାରିଛନ୍ତି, କିନ୍ତୁ ବାଦଲ ରହିଛି, ବଢିଆ ଦେଖାଯାଉଛନ୍ତି।
ସେଠି ଦୂରରେ।
ଆଉ ଏଇଠି ସୁକୁଟାଙ୍କର ଲଗେଇଛନ୍ତି ହଳଦୀ ଗଛ, ଦେଖନ୍ତୁ, ଅଳ୍ପ ଲଗେଇଛନ୍ତି କିନ୍ତୁ ହଳଦୀ ଗଛ ଅଛି। ଆଉ ସେପଟେ ବାଇଗଣ ଗଛ ଅଛି। ଏଇପଟେ ଦେଖନ୍ତୁ ବାଇଗଣ କିଆରି, ଆଉ ଇଏ ହଉଛି ହଳଦୀ। ଏଇଠି ଯେତେ ଗାଈଗୋରୁ ଅଛନ୍ତି, ଗାଈଗୋରୁମାନଙ୍କୁ ବି ମୁଁ ବହୁତ ଲକ୍ଷ୍ୟ କରିଛି, ଭାରି ଶାନ୍ତଶିଷ୍ଟ ସ୍ୱଭାବର। ପରିବେଶ ଯୋଗୁଁ ସେ ପ୍ରଭାବ ପଡ଼ିଛି କି କ'ଣ ମୁଁ ଜାଣିନି, କିନ୍ତୁ ଗାଈଗୋରୁ ଯେତେ ଅଛନ୍ତି କେବେ ମାରପିଟ ହେବା କି ଦୌଡ଼ ଧାପଡ଼ କରିବା ବହୁତ ମୁଁ ଦେଖିନି। ହଁ।
ସବୁ ଲଗେଇଛନ୍ତି।
ଏପଟେ ଦେଖନ୍ତୁ, ପୁରା ବାଇଗଣ ଚାଷ ହେଇଛି। ଆଉ ଇଏ ସବୁ କୋଳଥ ପଡିଛି। କୋଳଥ କୁଦିଲେ କିଛି ହବନି କି? କୁଦିଲେ ମରିଯିବ?
ନାଇଁ।
ମରିବନି?
ଯୋଉଟା ତଳି ପଡୁନଥିଲା, ସେଟା ସବୁ ଯାକ ଏଇଠି ସବୁ ଯାକ ଲାଗୁଛି।
ହଉ ଚାଲ। ସୁଟିଂ କରିବା ଚକ୍କରରେ ମୁଁ ଆଉ ଭୁଲି ଯାଇଛି ମୋ ଫୋନ୍ଟା ଆଣିବା ପାଇଁ। ହଁ, ଅବଶ୍ୟ ଏତେ ସକାଳୁ ରାନୀ ଫୋନ୍ କରିବେନି, କିନ୍ତୁ ମୁଁ ଫେରୁ ଫେରୁ ବୋଧେ 8ଟା ବାଜିବ ମୋତେ ଲାଗୁଛି। ଦେଖିବା, ମୁଁ ଆସିଲେ ରାନୀଙ୍କ ସହିତ କଥା ହେବି। ସକାଳୁ ସକାଳୁ ତ ଆଉ କେହି କଲ୍ କରିବେନି, ରାନୀ କଲ୍ କରିବେ ଯଦି କରିବା। ହଉ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଅନାମ ଭାଇଙ୍କ ଫାର୍ମ ହାଉସ୍ରେ। ଅନାମ ଭାଇ ହେଉଛନ୍ତି ଏଠିକାର ସବୁଠୁ ବୁଦ୍ଧିଆ ଚାଷୀ। ତାଙ୍କର ନଲେଜ ଅଛି ବହୁତ ଚାଷ ଉପରେ, ମାନେ ସେ କ୍ରିଏଟିଭ୍ ବି ବହୁତ। ଆଉ ସେପଟେ ତାଙ୍କର ଆକ୍ଚୁଆଲି ଗେଟ୍ଟା ରହିଲା। ଚିତ୍ରା ଭାଇ ଏଇଠି ଯେହେତୁ ତାଙ୍କର ଲେମ୍ବୁ ବଗିଚାଟା ଅଛି, ସେ ଲେମ୍ବୁ ବଗିଚାରେ ପଶିକିରି ଲେମ୍ବୁ ଗୋଟେଇବା ଆରମ୍ଭ କରିସାରିଲେଣି। ତେଣୁ ମୋତେ ବି ଏଇପଟେ ପଶିବାକୁ ପଡ଼ିବ। ସବୁ ପିଲା ବି ଗଲେଣି, ଚାଲନ୍ତୁ ଯିବା। ଏଇଠି ଚଇକି ବାଦଲକୁ ଦେଖନ୍ତୁ। ଏଇ ଦୋଳିରେ ଆମେ ଗତ ବର୍ଷ ବସିକିରି ଝୁଲୁଥିଲୁ, ସେ ଦୋଳିରେ ବସିଗଲେଣି ଦୁଇ ଜଣ ଯାକ। ଆଉ ସେପଟେ ଚିତ୍ରା ଭାଇଙ୍କୁ ଦେଖନ୍ତୁ। ଏଇଟା ପୁରା ହେଉଛି ଲେମ୍ବୁ ବଗିଚା ଅନାମ ଭାଇଙ୍କର। ଲେମ୍ବୁ ବଗିଚାରେ ପଶିକି ଚିତ୍ରା ଭାଇ ଲେମ୍ବୁ ଗୋଟେଇଲେଣି କେତେ ଦେଖନ୍ତୁ। ବାह, ବଢ଼ିଆ। ଆଉ ଏଇଠି ଦେଖନ୍ତୁ, ସବୁ ଲେମ୍ବୁ ପଡ଼ିଛି। ସକାଳ ସମୟ, ତେଣୁ ଗୋଟିଏ ହେଇନି ଆଉ ନାଇଁ। ଆଚ୍ଛା, ଏ ଲେମ୍ବୁ ତମେ ନେଇଗଲେ ବି କିଛି କହିବେନି ଅନାମ ଭାଇ?
ନା।
ବାह, ବଢ଼ିଆ। ଆଉ ଦେଖନ୍ତୁ, ଇଏ ପୁରା ଲେମ୍ବୁ ଗଛ। ଆଉ ସେଠି ଚଇ ଆଉ ବାଦଲକୁ ଦେଖନ୍ତୁ।
ନେଲେ ଯାକ ନେଇଗଲେ ସେଠି ଖାଇବାକୁ ହବ।
ଚାଲ ଓଲା, ସେ ଯିବା ସାଡ଼େ। ଏ ଭାଙ୍ଗିଯିବ ଚଇ।
ଚାଲନ୍ତୁ।
ଚାଲ। ଏଇଠି ଦେଖନ୍ତୁ, କଲରା ଆଉ ଜହ୍ନି ଗଛ ଲାଗିଛି, ଲଙ୍କା ଗଛ ଲଗେଇଛନ୍ତି। ଅନାମ ଭାଇ ନାହାନ୍ତି? ଅଛନ୍ତି ତ? ଆଉ ଏଇଠି ତାଙ୍କର ଛୋଟିଆ ବସା ଘର। ଆଉ ଏଇଟା ଗୋଟେ କଣ ରଖିଛନ୍ତି ଏଇଠି?
ଏଇଟା କୁଣ୍ଡେ।
ଏଇଠି ଗୋଟେ ମହୁ ବାକ୍ସ ବସା ହେଇଛି। ଆଉ ସେ ଦୂରରେ ଦେଖନ୍ତୁ, ଗଛ ଉପରେ ଅନାମ ଭାଇ ଗୋଟେ ମଞ୍ଚା ବାନ୍ଧିଛନ୍ତି। ଏଇଟା କି ଗଛ କି ଚିତ୍ରା ଭାଇ? ଶାଳ ଗଛ ଉପରେ ମଞ୍ଚା ବାନ୍ଧିଛନ୍ତି। ଧାନ ଗଛ ଯେହେତୁ ବଡ଼ ହବା ଆରମ୍ଭ କଲାଣି, ଆଗକୁ ଥୋଡ଼ୁଅ ହବ, ସେଥିପାଇଁ ସେ ମଞ୍ଚା ବାନ୍ଧିଛନ୍ତି। କାହିଁକିନା ଧାନ ଥୋଡ଼ୁଅ ହବ, ତାପରେ ଧାନ ଆରମ୍ଭ ହେଇଗଲେ ହାତୀ ସବୁ ଖାଇବାକୁ ଆସିବେ। ସେଇ ସମୟରେ ହାତୀ ଘଉଡ଼େଇବା ପାଇଁ ସେ ମଞ୍ଚା ବାନ୍ଧିଛନ୍ତି। ଅନାମ ଭାଇଙ୍କୁ ଏପର୍ଯ୍ୟନ୍ତ ଆମେ ପାଇବାକୁ ନାହୁଁ, ଆମେ ଯାଉଛୁ ତାଙ୍କ ସନ୍ଧାନରେ। ଆଉ ସେପଟେ ଆସିଲେଣି ଅନାମ ଭାଇ, ଦୂରରେ ଦେଖାଯାଉଛନ୍ତି, ଦାନ୍ତ କାଠିରେ ଦାନ୍ତ ଘଷି ଘଷି ଆସୁଛନ୍ତି। ଏଇ ଦେଖନ୍ତୁ ଅନାମ ଭାଇ ସେଇଠି। କଣ ଆପଣଙ୍କ ଫାର୍ମ ହାଉସକୁ ଆମେ ଆସିଲୁ ସୁଟିଂ ପାଇଁ, ଆପଣ ବୁଲୁଛନ୍ତି ସିଆଡ଼େ। ହାଇ କରନ୍ତୁ, ହାଇ କରନ୍ତୁ ସେଇଠୁ। ଆମେ ସାଡ଼େ ଆସିବୁ ନା ଆପଣ ଆସିବେ? ହଉ ଚାଲନ୍ତୁ। ଅନାମ ଭାଇ ଆମକୁ ଡାକିଲେ ଏଇଥିପାଇଁ, ସେ ସବୁ ଦେଖେଇବେ କ'ଣ କ'ଣ ସବୁ କରିଛନ୍ତି। ଏପଟେ ବାଟ ଅଛି ଟି?
ବାଟ ସେଠି ବାହାରିଥିଲା।
ଏଇ ଦେଖନ୍ତୁ, ମୋ ପଛପଟେ ବି ପାହାଡ଼ ଆଉ ଆଗପଟେ ସୂର୍ଯ୍ୟ ଉଦୟ ବର୍ତ୍ତମାନ ହେଲେଣି। ଯେହେତୁ ସକାଳୁ ଟିକେ ଟିକେ ବର୍ଷା ହେଇଥିଲା, ସେଇଥିପାଇଁ କୁହୁଡ଼ିଆ ପାଗ ଥିଲା। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଲେଣି।
ଘାସ ଯାକ ସୁନ୍ଦର ଦେଖାଯାଉଛି। ଏ ଗଛଟା କେମିତି ଦେଖାଯାଉଛି ଦେଖନ୍ତୁ।
ଏଇ ଦେଖନ୍ତୁ, ଅନାମ ଭାଇ ବର୍ତ୍ତମାନ ଆମ ସାଙ୍ଗରେ ଆସି ପହଞ୍ଚିଗଲେ। ଚଇକୁ ଦେଖନ୍ତୁ, ସେପଟେ ଯାଇକିରି କଣ କଙ୍କି ଧରିଲାଣି। ଏଇଭଳିଆ ପରିବେଶ ହେଲେ ପିଲାମାନେ ପରିବେଶ ସହିତ ମିଶିକିରି ମଜା ନିଅନ୍ତି। ଆଉ ଅନାମ ଭାଇ ଆଜି ବୁଲିବା ପରେ ଆପଣଙ୍କ ଫାର୍ମ। ଅନାମ ଭାଇକୁ ଆକ୍ଚୁଆଲି ଆମେ ଜଣେଇନୁ। ଚିତ୍ରା ଭାଇ ମୁଁ ପ୍ଲାନିଂ କରୁଥିଲୁ ଯେ କାଲି ଯିବା ଅନାମ ଭାଇଙ୍କ ଫିଲ୍ଡ ଆଡ଼େ, ତ ଆସିଗଲୁ ଆଉ ପହଞ୍ଚିଗଲୁ, ସରପ୍ରାଇଜ। ଆଉ ଯିବା ଫିଲ୍ଡ ବୁଲିବାଟି। ନୂଆ କଥା କ'ଣ ହେଇଛି? ମଞ୍ଚାଟା ହେଇଛି ଉପରେ। ଏଇ ଦେଖନ୍ତୁ, ଆମ ମୁଣ୍ଡ ଉପରେ ମଞ୍ଚା।
ଏଇଟାରେ ସାମାନ ପତ୍ର ଉଠେଇବାକୁ ଉପରକୁ।
ଆଉ ରସି ବନ୍ଧା ହେଇଛି ସାମାନ ଉଠେଇବାକୁ। ଆଉ ଏଥର ନୂଆ ମଞ୍ଚା ହେଇଛି ଆଉ, ନାଇଁ କି?
ଏ ବର୍ଷ ନୂଆ ହେଇଛି।
ଏଇ ପୋଖରୀଟା ଆପଣଙ୍କର?
ହଁ।
ଏ ଏରିଆରେ ପୁରା ଅନାମ ଭାଇ କରିଛନ୍ତି ଫସଲ ଆଉ ଚାରିପଟେ। ଆଉ ଦେଖାଉଛି, ରୁହନ୍ତୁ ଗୋଟେ ଗୋଟେ କରି। ହାତରେ କ'ଣ କଟୁରୀଟା? ଆଚ୍ଛା।
ଆଜ୍ଞା, ଏଇ ଡାଳ ଫାଳ ମାରିବା ପାଇଁ ଆଉ।
ହଁ, ଡାଳ ମାରିବା ପାଇଁ।
ହଁ, ଏମିତି ଏଇରା ସବୁ ଡାଳ ମାରିବା ପାଇଁ।
ହଁ। ଏଇଠି ଧାନ ଲଗେଇଛନ୍ତି ଅନାମ ଭାଇ, ତା ସହିତ ଏଇଟା ପୋଖରୀ, ଏଇଠି ମଞ୍ଚା, ଆଉ ସେପଟେ ରହିଲା ଏଇ ଯୋଉ ନଡ଼ିଆ ଗଛ ଦେଖୁଛନ୍ତି, ନଡ଼ିଆ ଗଛ ଆରପଟେ। ସେପଟେ ଏ ବର୍ଷ କ'ଣ କ'ଣ ଚାଷ ହେଇଛି?
ଏ ବର୍ଷ ଲଙ୍କା ଆଉ କଲରା।
ଆଉ କଲରା ହେଇଛି। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ହଉ, ଚାଲନ୍ତୁ ଯିବା କଲରା ଦେଖିବା। ଏଇ ଦେଖନ୍ତୁ, ଉପରେ ମଞ୍ଚା ଆଉ ତଳେ ଏଠି କ୍ୟାମ୍ପ। ଆଉ ଏଠି ଜହ୍ନି ଦେଖନ୍ତୁ, ସକାଳୁ ସକାଳୁ କେତେ ତୋଳିକି ରଖିଛନ୍ତି ଅନାମ ଭାଇ।
ଏଇଟା ପକେଇଦେ।
ଏ ବର୍ଷ ଜହ୍ନି ଫସଲ ଟିକେ ଅଧିକ ହେଇଗଲା।
ଜହ୍ନି ଭଲ ହେଇଛି। ଜହ୍ନି କେଜି ଏଠି କେତେ?
ଏଠି 15 ଟଙ୍କା।
ଜହ୍ନି ବି 10 ଟଙ୍କା। ମତେ 15 ଟଙ୍କା କହୁଛନ୍ତି, ଭୁବନେଶ୍ୱରରୁ ଆସିଛି ତ ମତେ 15 ଟଙ୍କା କହୁଛନ୍ତି।
15 ଟଙ୍କା ବିକା ହଉଥିଲା ଆଜ୍ଞା ଆଗ।
ଆଉ ଏବେ 10 ଟଙ୍କା ହେଇଗଲା।
ଏବେ 10 ଟଙ୍କା ହେଇଗଲା।
ହଁ, ତେଣୁ ଦେଖନ୍ତୁ, ଭୁବନେଶ୍ୱରରେ ସବୁ ପରିବା 60, 50 ଏଇଭଳିଆ।
ବାଇଗଣ କେତେ ଟଙ୍କା?
ବାଇଗଣ ବି 60 ଟଙ୍କା। ଏଠି ବାଇଗଣ 10 ଟଙ୍କା ନା କେତେ ପରା? 10-12 ଟଙ୍କା।
10 ଟଙ୍କା ହେଇଗଲା।
10 ଟଙ୍କା ନାଇଁ? ହଉ, ଚାଲନ୍ତୁ ଯିବା ଦେଖିବା ସେପଟେ କଲରା ଦେଖିବା। ଖାଲି 60 ଟଙ୍କା କି 10 ଟଙ୍କା ସେ କଥା ନୁହେଁ, କଥା ହେଉଛି ଫ୍ରେଶ୍ ଜିନିଷ। ମୋ ଚାରିପଟର ପରିବେଶ ଆପଣ ଦେଖନ୍ତୁ, ଆଉ ଫ୍ରେଶ୍ ଜିନିଷ ଯଦି ଆପଣ ଖାଇବେ ଆଉ ଏଇ ପରିବେଶରେ ରହିବେ ଆଉ ଟିକେ ସଂଯମତାର ସହିତ ରହିବେ, କାହିଁକିନା ପରିବେଶରେ ଆପଣଙ୍କୁ ମଜା ଲାଗିବ। ଆପଣ ସେଥିରୁ କହିବେ ଯେ ମହୁଲି ଟିକେ ମିଳୁଛି, ମହୁଲି ବି ଖାଇବି ଟିକେ, ସେ ଦୋକ୍ତା ଆଉ ଗୋଟେ କ'ଣ ଥିଲା ତ, ନାସ ଆଉ ଦୋକ୍ତା ମିଳୁଛି, ନିଶା ଖାଇବି, ମଜା ନେବି ପରିବେଶର। ସେମିତି ହେଲେ ନଷ୍ଟ ହେଇଯିବ ସବୁକିଛି। ତେଣୁ ଟିକିଏ ବୁଦ୍ଧିମାନ ହେଇକିରି ଯଦି ଏଇ ପରିବେଶରେ ରୁହାଯାଏ, ତାହେଲେ ୟାଠୁ ଆଉ ଭଲ କଥା କିଛି ନାହିଁ ଜୀବନରେ। ସୀମିତ ଆଶା ଆଉ ଶାନ୍ତ ପରିବେଶ ଭିତରେ ଜଣେ ଆରାମରେ ଜୀବନଯାପନ କରିପାରିବ। ଦେଖନ୍ତୁ ଚାରିପଟର ଦୃଶ୍ୟ। ଚାରିପଟେ ପାହାଡ଼ ଆଉ ଜଙ୍ଗଲ ଆଉ ପଶୁପକ୍ଷୀମାନଙ୍କର ମଧୁର ସ୍ୱର। କ'ଣ ହେଇଛି ବାଦଲ?
ସେଇଠି କୁକୁର ପ୍ରତି ସାବଧାନ ଲେଖା ହେଇଛି।
ଆଉ କୁକୁର ପ୍ରତି ସାବଧାନ ଲେଖା ହେଇଛି। ହଁ, ଠିକ କହିଛି। ଆଉ ଏଠି କୁକୁର ପ୍ରତି ସାବଧାନ ଲେଖା ହେଇଛି। ଆଉ ବର୍ତ୍ତମାନ ଏଇଟା ଦେଖନ୍ତୁ, ଅନାମ ଭାଇଙ୍କର ଏଇଟା ହଉଛି କଲରା ବଗିଚା। ଆଉ କଲରା ସରିବା ବେଳ ହେଲାଣି ଆସି, ନାଇଁ?
ହଁ, ଶେଷ ହେଲାଣି, ଶେଷ ହେଲାଣି। ବିକା ହେଇଥିବ 1000 ଖଣ୍ଡେ ଆଉ।
ମାନେ 1000 ମାନେ 1000 କେଜି?
ନାଇଁ ମ, 1000 ଟଙ୍କା।
ଓ।
ଖାଇ ଆମେ ଖାଇକି ଆଜ୍ଞା।
ଓ ଆଚ୍ଛା।
କମ ଟିକେ ଲଗା ହେଇଛି ତ। ବେଶୀ ଲଗା ହେଇନି।
ଲୋକମାନଙ୍କ ଦେହକୁ ମଧ୍ୟ ସେତିକି ଆଉ ଲାଗୁଛି ଏଇଟା।
ଅନାମ ଭାଇ 1000 ଟଙ୍କାର କଲରା ବିକିଛନ୍ତି ମାନେ ବଡ଼ କଥା, କାହିଁକି ନା ଗାଁରେ ଏଇ ଦେଖନ୍ତୁ, ଚିତ୍ରା ଭାଇ ଆସିଲେ, ଲେମ୍ବୁ ଯାହା ପଡ଼ିଥିଲା ସବୁ ଗୋଟେଇକି ବାନ୍ଧିଲେ। ସେପଟେ ଗଲେ, ସେପଟେ କ'ଣ ଥିଲା ତ ସେଇଟା ବାନ୍ଧିଲେ ସିଏ ଜହ୍ନି। ସେପଟେ ଜହ୍ନି ରଖିଥିଲେ, ସେ ଜହ୍ନି ତକ ବି ବାନ୍ଧିଲେ। ତେଣୁ ଗାଁରେ ଯିଏ ଯେତେବେଳେ ଆସିଲା, ସିଏ ତାର କିଛି ନା କିଛି ବାନ୍ଧିକିରି ଘରକୁ ଚାଲିଲା। ତେଣୁ ସେଥିରେ 1000 ଟଙ୍କା ବିକ୍ରି ହେବା ଗୋଟେ ବହୁତ ବଡ଼ କଥା। ମୁଁ ଆକ୍ଚୁଆଲି କଲରା ନେଇଥାନ୍ତି, କିନ୍ତୁ ଆମେ ଯେହେତୁ ହୋଟେଲରୁ ମଗେଇ ଦେଉଛୁ, କଲରା ନେଇ କିଛି କରିହେବନି। ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏତ କଲରା ତୋଳା ହେଲା ଆଉ କେତେ ଫ୍ରେଶ୍ ଅଛି କଲରା। କଲରା ବଢ଼ିଆ ହେଇଛି। ଆଉ ଚିତ୍ରା ଭାଇ ହାତରେ ଧରିଛନ୍ତି ଯୋଡ଼େ। ଏ ଦେଖନ୍ତୁ, ଜହ୍ନି, କଲରା ଆଉ ତଳେ ଲେମ୍ବୁ ବି ରହିଲା। ଆଉ ପଛପଟେ ଦେଖନ୍ତୁ ଅନାମ ଭାଇଙ୍କ ମଞ୍ଚା। ଅନାମ ଭାଇ କହୁଛନ୍ତି ହାତୀ ଆସିଲା ବେଳେ ଆପଣଙ୍କୁ ଡାକିଲେ ହବ, ସୁଟିଂ କରିବେ। ଆଉ ଯେ ଏତେ ଜଙ୍ଗଲ ଭିତରେ ପଶିକି ଆସିବାକୁ ମୁଁ ମନା କଲି, ଚିତ୍ର ହେଇଗଲା, ମୁଁ ଡାକିବି, ଆପଣ ଆସିବେ, ସୁଟିଂ କରିବା। ହାତୀ ଯେତେବେଳେ ପଲ ଆସିଥିବେ ସେତେବେଳେ ଆସିଲେ ଗୋଡ଼େଇବେ ନାଇଁ?
ପଲ ଆସିଲେ ମତେ ପଳେଇବେ।
ପଳେଇବେ ଆଜ୍ଞା।
ହଁ।
ପାଟି କଲେ।
ଆଉ ପାଟି କଲେ ପଳେଇବେ। ଏପଟେ ଦେଖନ୍ତୁ ବାଦଲକୁ ଚଇକୁ, ସେ ଯୁଆଡ଼େ ଗଲେ ତାଙ୍କ ଖେଳ ପାଇଁ ମାଧ୍ୟମ ବାଛି ପାରୁଛନ୍ତି ଆଉ କ'ଣ। ଏଠି ଜହ୍ନି ହେଇଛି ଆଉ ଭିତରେ ଏଠି ସବୁ ଲଙ୍କା ତଳି ପକେଇଛନ୍ତି ଅନାମ ଭାଇ। ଏଇଟା ଲଙ୍କା ତଳି ଆଉ ଏଇଟା ବାଇଗଣ ତଳି। ଓ, ଇଏ ମାନେ ଉଠିବ କଲରା, ତାପରେ ଲଙ୍କା ବାଇଗଣ ଲାଗିବ। ଆଚ୍ଛା।
ସେ ବାଇଗଣ 2-4 ଗଛ ନିଅନ୍ତୁ ଆଜ୍ଞା, ସେଇଟା ଲଗେଇବେ ଆପଣ।
ଆମର ସେଇଠି ଆଉ ଯାଉ କିଛି ଦିନ, ଆମର ସେ କାମ ଲଗେଇଦେଲେ ହବ ଯେ।
ଏବେ ହେଲେ ମନ୍ଦା କରିକି ଲଗେଇଦେଲେ।
ଯେ ତା ଯତ୍ନ, ଏବେ ପାଣି ଦେବା ଦରକାର ନାହିଁ ନା?
ହଁ।
ପାଣି ଦେବାକୁ ପଡ଼ିବ।
ଏବେ ଆଉ ଦରକାର ନାହିଁ, ଏବେ ଆଉ ପାଣି ନାହିଁ, ବର୍ଷା।
ଖରା ଦିନେ।
ହଉ, ତାହେଲେ 2ଟା ବାଇଗଣ ଗଛ ଲଗେଇଦେବା ଆଉ। ଆମ ପିଲା ସବୁ ଆସିବେ ଶୀତ ଦିନେ ବୁଲିବାକୁ, ବାଇଗଣ ତୋଳିକି ସେଠି ରୋଷେଇ କରିବୁ ଆମେ ଆଉ।
ଖାଇବା ପାଇଁ ହେଇଯିବ ଆଜ୍ଞା ସେଇଟା।
ହଁ, ବେଶୀ ଦିଅନ୍ତୁନି, 4ଟା ଖଣ୍ଡେ ଦିଅନ୍ତୁ।
ଚାରିଟା କୋଉଟା ମରିବ, କୋଉଟା ହଜିବ ଆଜ୍ଞା। 10ଟା ଖଣ୍ଡେ ଲଗେଇ ଦିଅନ୍ତୁ।
ନାଇଁ, ସେତିକି ଦେଇଥାନ୍ତୁ, ସେତିକି ଦେଇଥାନ୍ତୁ। ତାକୁ ବଞ୍ଚେଇ ପାରିବା ଦରକାର ନା, ଆପଣ ବଞ୍ଚେଇ ପାରିବେ।
ବଞ୍ଚିଯିବ, କିଛି ଅସୁବିଧା ନାହିଁ।
ଆମର ଚାରି
ସେତିକି, ସେତିକି ଭାଇ, ସେତିକି ଦେଇଥାନ୍ତୁ।
ଲଙ୍କା କେତେଟା ଗଛ ନିଅନ୍ତୁ ଆଜ୍ଞା।
ହଁ, ଲଙ୍କା 2ଟା ଦେଇଥାନ୍ତୁ।
ବଡ଼ ଲଙ୍କା ଦିଅ।
ଆମେ ତ ମୋ କାମ ସରିକି ଯାଇପାରୁ।
ସେ ବଡ଼ ଗଛଟା ଦିଅ।
ଏଇଟା ତ ବଡ଼ ଗଛ।
ଯୋଉଟା ଆମେ ଯୋଉ ଉଠେଇଲେ ନା।
ଆଉ ବଡ଼ ବଡ଼ ହବ, ଆଉ ଗଛଟା ବଡ଼ ହବ।
ନାଇଁ, ଗଛ ତ ବଡ ହବ।
ହଁ।
ଗଛ ବି ଏଇ ସେ ସିଷ୍ଟମ ରହିବ।
ଆଚ୍ଛା।
ଛମୁଣ୍ଡିଆ, ଛମୁଣ୍ଡିଆ।
ଏଟା ରାଗ ଲଙ୍କାଟା ତ?
ହଁ, ବାସନା ରହିବ, ଇଏ ବ୍ରହ୍ମପୁରିଆ ମରିଚ ନା।
ଆଚ୍ଛା, ଏଇ ଦେଖନ୍ତୁ, ଅନାମ ଭାଇ ଦେଲେ ଆମକୁ ଲଙ୍କା ଆଉ ବାଇଗଣ ତଳି, ସେ ଆମ ଜାଗାରେ ଲଗା ହବ। ହଉ, ଧନ୍ୟବାଦ। ଆଉ ୟା ଭିତରେ ଦେଖନ୍ତୁ ଦେଶୀ ଆଳୁ ବି ଅଛି, ଦେଶୀ ଆଳୁ, ଏପଟେ କଖାରୁ, ଝୁଡ଼ଙ୍ଗ। ନାଇଁ, ଏଇଟା ଝୁଡ଼ଙ୍ଗ, ଏଇଟା ଝୁଡ଼ଙ୍ଗ। ମାନେ ଘରେ ଖାଇବା ପାଇଁ ଯାହା ପନିପରିବା ଦରକାର ସବୁ ନିଜ ବାଡ଼ିରେ ଫସଲ କରିକିରି ଖାଇକିରି ସୁସ୍ଥ ହେଇକି ରହିବା କଥା। ଚାଷବାସ ଆଗରୁ ଅଧିକା ହଉଥିଲା ନା ଏବେ ଅଧିକା ହଉଛି?
ଆଗ ଅଧିକା ହଉଥିଲା।
ଆଗରୁ ଅଧିକା ହଉଥିଲା, ଏବେ ଟିକେ କମି ଯାଇଛି।
କମି ଯାଇଛି।
କଣ ପାଇଁ?
ହେଲେ କାଜୁ ବାଡ଼ ସବୁ।
ଓ, ଆଚ୍ଛା, କାଜୁ ଯୋଗୁ।
ଲଗେଇଦେଲେ, ଜଙ୍ଗଲ କରିଦେଲେ।
ମାନେ ଏଇଠି ଗୋଟେ କଥା ମୁଁ ଯାହା ବୁଝିଲି ଅନାମ ଭାଇଙ୍କ କଥାରୁ, ଲୋକମାନଙ୍କର ଆବଶ୍ୟକତା କମ୍। ତେଣୁ ଆବଶ୍ୟକତା ଯେହେତୁ କମ୍ ଅଛି, କାଜୁ ବର୍ଷକ ସାରା ସେ ଆବଶ୍ୟକତା ପୁରା କରିଦେଉଛି। କାଜୁରୁ ଯେତିକି ପଇସା ଆସୁଛି ବର୍ଷକ ସାରା ଚଳିବା ପାଇଁ ଅସୁବିଧା ନାହିଁ। ତାପରେ ଆଜିକାଲି ଗଭର୍ଣ୍ଣମେଣ୍ଟର ବି ଚାଉଳ ସୁବିଧା ଯେଉଁ ଅଛି, ସେଥିରେ ବି ଲୋକ ଚଳି ଯାଉଛନ୍ତି। ସେଥିପାଇଁ ଫସଲ ବେଶୀ ଲୋକ କରୁନାହାନ୍ତି, କିନ୍ତୁ ସମସ୍ତଙ୍କ ବାଡ଼ିରେ ଘରେ ଚଳିବା ଭଳିଆ ପନିପରିବା ହେଉଛି ନିଶ୍ଚିତ। ହଁ ନା ଭାଇ, ଆମେ ଚାଲିଲୁ।
ହଁ ଆଜ୍ଞା।
ବାଇ କରିଦିଅନ୍ତୁ ଲୋକଙ୍କୁ, ବାଇ ବାଇ କର। ଏଇଠି ଆଉ ଜଣେ ଆସିଲେଣି, ସୁନାକର। ଏ ଝୁଡ଼ି କ'ଣ ହବ?
ଖତ ନେଇକି ଆସିଲି।
ଓହୋ, ଖତର ଏଇଠୁ ନବ ନା କ'ଣ?
ଅଣା ହେଲା ଗାଁରେ।
ଓହୋ, ଆଚ୍ଛା।
ବାରି ବଗିଚାରେ ପକେଇବା ପାଇଁ।
ଓ ଆଚ୍ଛା, ହଉ ଚିତ୍ରା ଭାଇ, ଚାଲ ଚଇ, ଚାଲ ଚାଲ ଚାଲ, ଆଗରେ ଚାଲ ତୁ। ବର୍ତ୍ତମାନ ଶୀତ ଦିନ ଆସିଗଲା, ତେଣୁ ଅନାମ ଭାଇଙ୍କର ପୁଣି ଚାଷବାସ କରିବେ ତ କଲେ ଆମେ ଆଉ ଥରେ ଆସିବା ଆଉ। ହଉ ଚାଲ, ଆଜି ଯିବା ଚିତ୍ର ଭାଇ। ଆଉ ଏଇଟା ସଲପ ଗଛ। ଭିତରେ କୁଆଡ଼େ ପଶୁଛୁ କିରେ ବାଦଲ? ଲେମ୍ବୁ ଆଣି ଦେଇଛୁ? ଦେଖି କେତେଟା ଲେମ୍ବୁ ଆଣିଛୁ। ଏଇଠି ଦେଖନ୍ତୁ, ଦି ପଟ ଯାକ ଏ ସୁନାକର ହିଁ ବିରି ଲଗେଇଛନ୍ତି। ତମ ବିରିଟି?
ହଁ।
ଆଚ୍ଛା, ଏଇଥିରେ ଆଉ ସାର ଫାର ଦିଆହବନି?
ନାଇଁ।
ଇଏ ଏମିତି ହବ?
ଏମିତି ହବ।
ହଁ, ମାନେ ଆ ଦେହରେ ପୂର୍ବରୁ କ'ଣ ସାର ଦେଇଥିଲ?
ଆ ପୂର୍ବରୁ କିଛି ଦିଆହେଇନି।
ଆଉ?
କିଛି।
ଆଉ ଖାଲି ବୁଣା ହେଇଛି, ବିରି ହେଇଛି?
ହଁ।
ଆଚ୍ଛା, ଆମ ସହର ପାଖାପାଖି ଅଞ୍ଚଳରେ ଚାଷ ଜମିରେ ପିଡ଼ିଆ ଆଉ ସାର ଦେଇ ଦେଇ ମାଟିରୁ ଉର୍ବରତା ନଷ୍ଟ କରୁଛେ, କିନ୍ତୁ ଏଇଠି ଦେଖନ୍ତୁ କିଛି ବି ସାର ଦିଆହେଇନି, ବିରି ହେଇଛି। ଆଉ ମୋ ପଛପଟେ ପୁରା ଦେଖୁଛନ୍ତି, ପୁରା ଆମେ ଅନାମ ଭାଇଙ୍କ ଘରଠୁ ଆସିଲୁ ନା, ପୁରାଟା ବିରି ହେଇଛି। ଆଉ ଏଇଠି ବି ତଳେ କୋଳଥ ବୁଣା ହେଇଛି। ଇଏ ଦେଖନ୍ତୁ, ଇଏ ସବୁ କୋଳଥ ବୁଣା ହେଇଛି, ଆଉ ଏଇଠି ବି କିଛି ସାର ପଡ଼ିନି। ଆଉ ବଳଦ ଦେଖନ୍ତୁ, ସୁନାକର ଯାଇଥିଲେ ବଳଦଙ୍କୁ ଠିଆ କରିଦେଇ ସେ ସେମିତି ଠିଆ ହେଇଥିଲେ।
ସିଏ ଆସିବା ପର୍ଯ୍ୟନ୍ତ ସେମିତି ଠିଆ ହେଇଥିଲେ। ବର୍ତ୍ତମାନ ଚାଲିଲେ ଚାଷ କରିବାକୁ। କ'ଣ ହଳ କରାହବ ନା କ'ଣ? ଏ ବାଇଗଣ ବି ଲାଗିଛି ତଳେ। ସେପଟେ ଦେଖନ୍ତୁ, ଭାଇମାନେ ହଳ କରୁଛନ୍ତି। ଟିକେ ହାଇ କରିଦିଅ, ହାଇ କରିଦିଅ। ଆଉ ଏପଟେ ଦେଖନ୍ତୁ, ଚଇକୁ ହଳ ହେଇଛି ବୋଲି ସେ ମାଟିରେ ଗଡୁଛି। କିରେ କିରେ, ସେମିତି କାହିଁ ହଉଛ? ଆଉ ଏ ମାଟିଟା ଦେଖନ୍ତୁ, କେତେ ବଢିଆ ମାଟି, ବାଲିଆ ମାଟିଟା ଫଗୁ ଭଳିଆ ହେଇଛି ପୁରା। ଆଉ ମୋ ପଛେ ପଛେ ଚିତ୍ରା ଭାଇ ଲେମ୍ବୁ, କଲରା ଆଉ ଜହ୍ନି ଧରିକି ଆସୁଛନ୍ତି। ଆଉ ଏପଟେ ଦେଖନ୍ତୁ, ପ୍ରଫୁଲ୍ଲ ଆସିଗଲା। ପ୍ରଫୁଲ୍ଲ କାଲି ଲୁଚିଥିଲା, କାମକୁ ଗଲାନି, ଆଜି ଗାମୁଛା ପକେଇକି କୁଆଡ଼ୁ ଆସିଲାଣି। ହଁ, କୁଆଡ଼େ ଯାଇଥିଲା? ଆରେ, କାଲି କୁଆଡ଼େ ଯାଇଥିଲୁ? ଆଉ କହିକି ଗଲୁନୁ? କିଛି କହିବନି, ସେ ପଳେଇ ଯିବ।
ଚାଷୀ ପଳେଇଲି। ଚାଷୀ ମାଣ୍ଡିଆ ଧରିକି ଆଇଲି, ଆସିକି।
ସେ ମହୁଲି କଣ ଜୋର ବାସିଲା?
କୁଆଡ଼େ? ନା, ମୁଁ ପିଇନି ହେଲେ।
ଆରେ।
ମୁଁ ପିଇ ନାହିଁ ଏତେ।
ତୁ ଏବେ ତ ପିଇନଥିବୁ, ରାତିରେ ଯାହା ପିଇଥିବୁ ଟିକେ।
ନାଇଁ, ପିଇ ନାହିଁ।
ଆରେ ପରା ବାସିଲା, ମୁଁ କଣ ବୋକା ବୋଲି ଭାବୁଛୁ ନା କଣ?
ପିଇ ନାହିଁ ହେଲେ।
ନିତ୍ୟା।
ଆଜ୍ଞା।
ମହୁଲି ବାସୁନି? ଏ ଦେଖନ୍ତୁ, ନିତ୍ୟା ମୁହଁରୁ ଆପଣ ଜାଣିପାରିବେ ସେ ମହୁଲି ପିଇଛି କି ନାହିଁ। ପ୍ରଫୁଲ୍ଲ, ତୁ ତା ସାଙ୍ଗେ ଥିଲୁ ନା ନାଇଁ?
ଥିଲି।
ରାତିରେ ଦି ଜଣ ଯାକ ଏକାଠି ଥିଲ?
ଆଜ୍ଞା।
ଦିଟି ବୋତଲ ମାରିଛ ଆଉ, ନାଇଁ କି?
ନା, ମୁଁ ପିଉନାହିଁ ମୁଁ।
ଆରେ ବାସୁଛି ପରା, ପିଉନି କହିଲେ।
ପଚାରୁନ।
ପ୍ରଫୁଲ୍ଲ ପିଇଛି?
କେଜାଣି।
ହଁ, କେଜାଣି ମାନେ ପିଇଛି। ଆଉ ଦେଖନ୍ତୁ କେମିତି ହସୁଛି। ଆଁ, ତୁ କଣ ମାନେ ମତେ ହାଡ଼କିଣି ଦେଖେଇବୁ, ମୁଁ ଜାଣିପାରିବିନି ଭାବୁଛୁ ନା କଣ? ଆଁ, ଛୋଟିଆଟେ ପିଇଛୁ ଆଉ ଛୋଟିଆ ବୋତଲଟେ ପିଇଛୁ ନାଇଁ? ସକାଳକୁ ବାସନା ଛାଡ଼ିନି। ହଉ, ଆମର ଚାଲ। କଣ ହେଲା?
ତା ମୁହଁ ଦେଖିଲେ ଆସିକି ମାକୁଡ଼ି ମୁହଁ ମରିଆ ଦେଇଟା। ନିତ୍ୟା ନୁହେଁ, ଚୁରୁଟା ମା ସବୁ ନା ଚାଉଳ ଚିରଉଛି।
ଯୋଉ ଈଶ୍ୱର ବାବୁଙ୍କ ସ୍ତ୍ରୀ ଚାଲି ଯାଇଥିଲେ, ସେ ଜଣେ ମାଉସୀ କେମିତି କାନ୍ଦୁଛନ୍ତି ଦେଖନ୍ତୁ। ମାଉସୀଙ୍କୁ ବି ବୟସ ବହୁତ ଅଧିକା ହବ, ତାଙ୍କର ମନ ଦୁଃଖ, ତେଣୁ ସେ ସକାଳୁ ଉଠିକି ମନେ ପଡ଼ିଛି ଯେହେତୁ କାନ୍ଦୁଛନ୍ତି। ଆଉ ହଉ, ହଁ, 70ରୁ ଅଧିକା ହବ। ହଉ, ଚାଲନ୍ତୁ। ଏଇଠି ଦେଖନ୍ତୁ, ରାଜୁ ଆଉ ତା ଭଉଣୀ ବୋଧେ, ସେ ଦି ଜଣ କଣ ଖେଳୁଛନ୍ତି। କଣ ଖେଳୁଛ କିରେ? ଆଁ, ତା ଗାଡ଼ି ନେଇଗଲା। ହଁ, ଦେଇଦେ, ଦେଇଦେ ତା ଗାଡ଼ି ଆଉ ଘୋଡ଼ା ଦେଇଦେ। ଇଏ ହେଉଛନ୍ତି ଈଶ୍ୱର ବାବୁଙ୍କ ବଡ଼ ଭାଇ, ବଳଦଙ୍କୁ ଖାଇବାକୁ ଦଉଛନ୍ତି ଆଉ, ନାଇଁ କି? କଣ ଖାଉଛନ୍ତି ବଳଦ? ଏ ତୋରାଣୀ, ବାଇଗଣ ଫାଇଗଣ ଖାଉଛନ୍ତି ସବୁ, ନାଇଁ କି? ଏ କୁକୁଡ଼ା ସବୁ ଆପଣଙ୍କର ମାଉସୀ? ହଉ, ବସିଥାନ୍ତୁ। ଦେଖନ୍ତୁ, ଟୁଟୁ ବାବୁଙ୍କୁ ଯୋଉ ଆମର ବାଲି, ସିମେଣ୍ଟ, ଇଟା ସବୁ ଯୋଗାଉଥିଲେ, ସେ କେମିତି ଏଠି ଟ୍ରାକ୍ଟରରେ ପମ୍ପ ଦିଆହେଉଛି, ମାନେ ଟ୍ରାକ୍ଟରରେ ପ୍ରେସର ଦିଆହେଉଛି ସାଇକେଲ ପମ୍ପରେ ମ। ଦେଖନ୍ତୁ। ନାଇଁ, ସେଇଥିରେ କଣ ହଉଛି ନା ଖାଲି ଦଉଛ ମ?
ପୁରା ଇଏ ହେଇଯାଇଥିଲା ଆଉ।
ପ୍ରକୃତି ଯେମିତି ତା ନିୟମରେ ସବୁ କିଛି ସମତୁଲ କରି ଚାଲେ, ସେମିତି ଆଉ ମାନେ ସବୁ ସୁବିଧା ଆଉ ସ୍ୱଚ୍ଛ ପରିବେଶ ଭିତରେ ଏଇଭଳି ସବୁ ଅସୁବିଧା ଆସି ପହଞ୍ଚେ। ଆଉ ଟ୍ରାକ୍ଟରରେ ସାଇକେଲ ପ୍ରେସରରେ ପମ୍ପ ଦିଆହେଉଛି, ମାନେ କଳ କୌଶଳରେ ଅଭାବ ପଣିଆ ଏଇଠି ଦେଖିବାକୁ ମିଳେ। ଦେଖନ୍ତୁ, ଇଏ ଆସି ଲାଞ୍ଜ ହଲେଇଲାଣି, ତେଣୁ ବିସ୍କିଟ ଖାଇବା ଚାଲନ୍ତୁ। ପିଲା ଆସ।
କୁକୁର ପଳେଇ ଆଇଲେ ଏଇଠି।
କୁକୁର ପଳେଇ ଆସିଲା।
ଆଦିତ୍ୟ କୁକୁର।
ଏଇଠି ଦେଖନ୍ତୁ ସାହୁ ବାବୁ, ବଇନି ହେଲାଣି ତ ନା ବଇନି ଦେବାକୁ ପଡ଼ିବ? ହଉ, ତାହେଲେ ଦିଅନ୍ତୁ, ବିସ୍କିଟ ଦିଅନ୍ତୁ।
ଆଦିତ୍ୟ କୁକୁର ଆଉ ନାହିଁ।
ହଁ, କ'ଣ କହିଲୁ?
ଆଦିତ୍ୟ କୁକୁର ନାହିଁ, ମରିଯାଇଛି।
ଓ, ସେ କୁକୁର ମରିଗଲା କେମିତି?
ଏମିତି ରୋଗ ହେଲା।
ଓହୋ।
ତାକୁ କାନରେ।
ମୁଁ ସେୟା ଦେଖୁଛି, ମୁଁ କହିଲି ସେ କୁଆଡ଼େ ଗଲା।
ଆଗରେ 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 ହଉଛି। ଝିକି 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 ଝିକି।
ଆଗରେ ସେମିତି ଅନି।
ଏକଟେ ଭୁଜା ପକଉଛି। ହଁ, ଭୁଜାରେ ନା ବିସ୍କୁଟ। ହୁଁ, ବିସ୍କୁଟ। ଦେଖ ଦେଖ, ଏଇ ଭିତରେ ରହିଲେ ସାନ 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 ଦେଖାଯାଉଛି, ଏଇ ବାଟି ଦେଖାଯାଉଛି, ବଡ଼ ବଡ଼ ଦେଖାଯାଉଛି। ହଉ।
ବୁଢ଼ା ହେଇଗଲାଣି ନାଇଁ? ୟା ସାଥିଟା ଯୋଉ ଥିଲା କଣାଟା, ସେ ମରିଗଲା। ସେଇଟା ମୋ ଉପରେ ଚଢ଼ି ଯାଉଥିଲା। ସେ କେମିତି ମରିଗଲା କି? ହେଇଗଲା ପ୍ରେସର ନା ମ? ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଟ୍ରାକ୍ଟରରେ ସାଇକେଲ ପମ୍ପ ଦେଇକିରି କରିଦେଲା। ଦେଖି, ପୁରା ହେଇଗଲା, ବଢିଆ ଆଉ।
15 ମିନିଟ୍ ରେଡ଼ି।
ସିଆଡ଼ୁ ବୁଲିକି ଆସିଲୁ, ପିଲାମାନେ ଏଠି ସବୁ ଖେଳ ଆରମ୍ଭ କରିଦେଲେ, କ୍ୟାରମ ଖେଳ। ତାଙ୍କର ଖେଳିବାର କିଛି ସମୟ ନାହିଁ, ନା ଖେଳିବାର ସମୟ ଅଛି ନା ବୁଲିବାର ସମୟ ଅଛି। ଜଣେ ଦେଖନ୍ତୁ ଦାନ୍ତ କାଠିରେ ଘଷୁଛି, ଆଉ ସବୁ ଖେଳୁଛନ୍ତି। ଆରେ, ତୁ କଣ ଦାନ୍ତ ଘଷିନୁ? ଯାଉନୁ, ଦାନ୍ତ ଘଷିକି ଆସିବୁ ସିଆଡ଼େ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ସମୟ ଫିଲ୍ଡକୁ ଯିବା ପାଇଁ, କାହିଁକିନା ଆମର ବର୍ତ୍ତମାନ ମିସ୍ତ୍ରୀ ଆଉ ହେଲ୍ପର ସବୁ ଆସିଯିବେ। ପ୍ରଫୁଲ୍ଲ ବି ଏଇଠି ଠିଆ ହେଇଛି, ଦେଖନ୍ତୁ, ପ୍ରଫୁଲ୍ଲ ନିତ୍ୟା ଦି ଜଣ ଯାକ ଠିଆ ହେଇଛନ୍ତି। ଆମେ ବର୍ତ୍ତମାନ ବାହାରିବୁ ଫିଲ୍ଡକୁ। ତ ଏଇ ବ୍ଲଗଟିକୁ ଏଇଠି ରଖିବା। ଯଦି ଏଇ ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ବାଏ କରିଦିଅ ସମସ୍ତେ, ବାଏ କରିଦିଅ।